ବ୍ରହ୍ମପୁର ବ୍ୟବସାୟୀ ସୁଧୀର ପାତ୍ର ଅପହରଣ ଏବଂ ହତ୍ୟା ଘଟଣାରେ ଅପହରଣରେ ବ୍ୟବହାର କରାଯାଇଥିବା ଗାଡ଼ିର ଭିଡିଓ ସାମ୍ନାକୁ ଆସୁଛି। ଦୁଇଟି ଗାଡ଼ିରେ ଅପହରଣ କରାଯାଇଥିଲା। ଗୋଟିଏ ଭ୍ୟାନ୍ ଏବଂ ଗୋଟିଏ କାର୍ ଥିଲା ଯାହାକୁ ବ୍ୟବହାର କରାଯାଇଥିଲା। ଦୁଇ ଗାଡ଼ିକୁ ଜବତ କରିଛି ଗୋପାଳପୁର ପୋଲିସ। ଏବେ ତାର ଭିଡିଓ ଦର୍ଶକ ବନ୍ଧୁ ସାମ୍ନାକୁ ଆସିଛି। ତ ଏ ବଡ଼ ଅପଡେଟ୍ ଆମେ ଆପଣଙ୍କୁ ପୁଣି ଦଉଛୁ। ବ୍ରହ୍ମପୁର ବ୍ୟବସାୟୀ ସୁଧୀର ପାତ୍ର ଅପହରଣ ଆଉ ହତ୍ୟା ଘଟଣାରେ ଏ ଦୁଇଟି ଗାଡ଼ି, ଯେଉଁଥିରେ ଆପଣ ଦେଖୁଛନ୍ତି ଏ ଦୁଇଟି ଗାଡ଼ି ଯାହାକୁ ବ୍ୟବହାର କରାଯାଇଥିଲା ଏ ପୁରା ପ୍ରକରଣରେ, ଭ୍ୟାନ୍ ଏବଂ ଗୋଟେ କାର୍ ଅଛି। ଏ ଦୁଇଟି ଗାଡ଼ିର ବ୍ୟବହାର କରାଯାଇଥିଲା। ଧଳା ରଙ୍ଗର ଦୁଇଟି ଗାଡ଼ି ଆପଣ ଦେଖୁଛନ୍ତି। ଏ ଦୁଇଟି ଗାଡ଼ିକୁ ଗୋପାଳପୁର ପୋଲିସ ଏବେ ଜବତ କରିଛି। ବ୍ରହ୍ମପୁର ବ୍ୟବସାୟୀ ସୁଧୀର ପାତ୍ର ଅପହରଣ ଏବଂ ହତ୍ୟା ଘଟଣାରେ ଇଏ ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ। ଅପହରଣରେ ବ୍ୟବହାର କରାଯାଇଥିବା ଏଇ ଯେଉଁ ଦୁଇଟି ଗାଡ଼ି ଯାହା ଆମେ ଆପଣଙ୍କୁ ଦେଖେଇଲୁ, ତାର ଭିଡିଓ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଧଳା ରଙ୍ଗର ଦୁଇଟି ଗାଡ଼ି, ଯେଉଁଥିରେ ଗୋଟେ ଭ୍ୟାନ୍ ରହିଛି, ଗୋଟେ କାର୍ ରହିଛି, ଯାହାକୁ ଅପହରଣରେ ବ୍ୟବହାର କରାଯାଇଥିଲା ଏବଂ ଯାହା ସୂଚନା ମିଳୁଛି, ଦୁଇଟି ଗାଡ଼ିକୁ ଗୋପାଳପୁର ପୋଲିସ ଏବେ ଜବତ କରିଛି।